ବୃଦ୍ଧି ପାଉଛି ହୀରାକୁଦର ଜଳସ୍ତର। ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ହୋଇଥିବା ବେଳେ ଏବେ 613.52 ଫୁଟ ରହିଛି ଜଳସ୍ତର। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,16,686 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପାୱାର କେନାଲ ଓ ବିଭିନ୍ନ କେନାଲ ଦେଇ 14,280 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 14 ତାରିଖରେ ଏବର୍ଷର ପ୍ରଥମ ବନ୍ୟାଜଳ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ବନ୍ଧ କର୍ତ୍ତୃପକ୍ଷ ଏନେଇ ସୂଚନା ଜାରି କରିବା ସହ ଡାକବାଜି ଯନ୍ତ୍ର ସହାୟତାରେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରିଛନ୍ତି। ଗତବର୍ଷ ଜୁଲାଇ 24 ତାରିଖରେ ହୀରାକୁଦରୁ ପ୍ରଥମ ବନ୍ୟାଜଳ ଛଡ଼ାଯାଇଥିଲା। ବର୍ଷା ଅଭାବରୁ ଏଥର ସାମାନ୍ୟ ବିଳମ୍ବ ହୋଇଛି।